ନମସ୍କାର। ଆଜିର ଭିଡ଼ିଓଟି ହେଉଛି ପାସ୍ତା ଉପରେ। ତ ଚାଲନ୍ତୁ, ମୁଁ କେମିତି ପାସ୍ତା ବନାଉଛି ଆପଣମାନେ ଦେଖନ୍ତୁ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏବେ ବନେଇବା ପାସ୍ତା। ଦେଖନ୍ତୁ, ପାସ୍ତା ପାଇଁ ଯାହା ବି ସବୁ ଦରକାର ସବୁ ରେଡ଼ି କରି ନେଇଛି। କିଛି ପିଆଜ କାଟିଛି, ଟମାଟୋ କାଟିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟା ରସୁଣ କିଛି କାଟିଛି, ଅଦା ରସୁଣର ପେଷ୍ଟ କିଛି ନେଇ ନେବେ, ପାସ୍ତା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ମିର୍ଚ, ଲୁଣ, କିଛି ଜିରା ନେଇ ନେଇଛି ଆଉ ପାସ୍ତା ମସଲା। ଚାଲନ୍ତୁ ଏବେ ପାସ୍ତା ବଏଲ୍ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଚାଲନ୍ତୁ ଏବେ ପାସ୍ତା ବନେଇବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଯେଉଁ ପାସ୍ତା ଟିକଟିକୁ ଆମେ ରଖିଥିଲେ ତାକୁ ପକାଇଦେବା। ଆଉ କିଛି ଟାଇମ୍ ଛାଡ଼ିଦେବା, 2-3 ମିନିଟ୍। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଟିକେ ଗରମ ହେଇ ଆସିଲାଣି। ତ ଆ ଦେହରେ ଆମେ ଲୁଣ କିଛି ପକାଇବା, ରିଫାଇନ୍ ଅଏଲ୍ କିଛି ପକାଇବା। ଦେଖନ୍ତୁ, ଏଇଠି ଅଏଲ୍ ମୁଁ ପକାଇ ନେଇଛି। ତ ଆକୁ କିଛି ଟାଇମ୍ ଛାଡ଼ିଦେବା ସିଝିବା ଯାଏ। ଦେଖନ୍ତୁ, ଏଇଠି ଆମର ପାସ୍ତାଟି ପୁରା ସିଝିଗଲାଣି। ତ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମେ ପାସ୍ତା କାଢ଼ି ନେଇଛେ। ତ ଏବେ ଚାଲନ୍ତୁ କଢ଼େଇରେ ତେଲ ପକାଇକି ଷ୍ଟେପ୍ ବାଇ ଷ୍ଟେପ୍ କରିବା। କଢ଼େଇରେ କିଛି ସୋରିଷ ତେଲ ନେଇ ନେବା। ତାପରେ ଜିରା ଯେଉଁ ଆମେ ରଖିଥିଲେ ପକାଇଦେବା। କଟା ହେଇଥିବା ପିଆଜ ପକାଇଦେବା ଏବେ। ଦେଖନ୍ତୁ, ଏଇଠି ଆମର ପିଆଜ ହେଇଯାଇଛି। ପିଆଜଟିକୁ ବେଶୀ ଫ୍ରାଏ କରିବେନି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ପକାଇଦେବା। ଏବେ ଆମେ ଯେଉଁ ମସଲା ଟିକ ରଖିଥିଲେ ଆକୁ ସବୁ ପକାଇଦେବା। କଟା ଯାଇଥିବା ଟମାଟୋ ପକାଇଦେବା, କଞ୍ଚା ଲଙ୍କା, ରସୁଣ ପକାଇଦେବା, ଧନିଆ ପତ୍ର ପକାଇଦେବା କିଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟି ଆମର ରେଡ଼ି। ଏବେ ପାସ୍ତାଟିକୁ ପକାଇଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ମୋର ପାସ୍ତା ରେଡ଼ି ହେଇଯାଇଛି। ତ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ସିରିୟସଲି ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଟେଷ୍ଟ କେମିତି ରହିଲା ତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। Thank you.